MBBS କୁ ଛାଡ଼ିଦେଲା ପରେ ସାର୍, ଆଉ ଏମିତି କିଛି କୋର୍ସ ଅଛି ଯୋଉଟାକି ଆମେ ନିଟ୍ ଏକ୍ଜାମ ଦେଲା ପରେ ଆମେ ଏନରୋଲ କରିପାରିବୁ? ଏକ୍ସପେକ୍ଟେଡ କଟ୍ ଅଫ୍ କେତେ ଯାଇପାରେ 2026 ପାଇଁ? 2025ରେ କେତେ ଯାଇଥିଲା ଆଉ 2026ରେ କେତେ ଏକ୍ସପେକ୍ଟେଡ କଟ୍ ଅଫ୍ ଯାଇପାରେ BDS ପାଇଁ, BMS ପାଇଁ, BHMS ପାଇଁ ଆଉ BUMS ପାଇଁ? ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କ ମନରେ ବହୁତ ସାରା ଡାଉଟ୍ ଥିଲା, ଯେମିତିକି MBBS କୁ ଛାଡ଼ିଦେଲା ପରେ ସାର୍, ଆଉ ଏମିତି କିଛି କୋର୍ସ ଅଛି ଯୋଉଟାକି ଆମେ ନିଟ୍ ଏକ୍ଜାମ ଦେଲା ପରେ ଆମେ ଏନରୋଲ କରିପାରିବୁ? ତ ତାର ଆନ୍ସର ହେଉଛି ହଁ ପିଲାମାନେ। ତ ଦେଖିବା ଏବେ କି ଆମେ ଏଇଭଳିଆ କୋଉ କୋର୍ସ ମାନେ ଅଛି ଯୋଉଟାକୁ ଆମେ ନିଟ୍ ପରେ ଆମେ ଏନରୋଲ କରିପାରିବା। ତ ଯେମିତିକି ନିଟ୍ର ଆମର ଯୋଉ ଆସିଗଲା, MBBS କୁ ଛାଡ଼ିଦେଲା ପରେ ଯେମିତିକି ଅଲଗା କୋର୍ସ ମାନେ BAMS ହେଇଗଲା, BDS ହେଇଗଲା, BHMS ହେଇଗଲା ଆଉ BUMS ହେଇଗଲା। ଯଦି ଆମେ ଫୁଲ ଫର୍ମ ବିଷୟରେ କହିବା କି ନାଇଁ, ମୋର BMS ର ମାନେ କଣଟା? Bachelor of Ayurvedic Medicine and Surgery, Bachelor of Dental Surgery, Bachelor of Homeopathic Medicine and Surgery, Bachelor of Unani Medicine and Surgery. ତ ସାର୍, ଆପଣ ତ କହିଦେଲେ MBBS କୁ ଛାଡ଼ିଦେଲା ପରେ ଏଇ ସବୁ କୋର୍ସ ମାନେ ଅଛି, ତ ସାର୍, ଏକ୍ସପେକ୍ଟେଡ କଟ୍ ଅଫ୍ କେତେ ଯାଇପାରେ 2026 ପାଇଁ? ତ ସେଥିପାଇଁ ମୁଁ ତୁମମାନଙ୍କ ଆଗରେ ଦେଖେଇବା ପାଇଁ ଚାହୁଁଛି କି 2025ରେ କେତେ ଯାଇଥିଲା ଆଉ 2026ରେ କେତେ ଏକ୍ସପେକ୍ଟେଡ କଟ୍ ଅଫ୍ ଯାଇପାରେ। ତ ସେଇଭଳି ଆମେ ଦେଖିବା, 2025 ଯଦି ଆମେ କାଲକୁଲେଟ୍ କରିବା, 2026ର ଏକ୍ସପେକ୍ଟେସନ ଆମେ କମ୍ପେୟାର କରିବା ମୋର ପିଲାମାନେ, ତ BDS ପାଇଁ ଯାଇଥିଲା କେତେ? 70,000 ପ୍ଲସ୍ ଯାଇଥିଲା ମୋର ର୍ୟାଙ୍କ ଯାଇଥିଲା। ତା ସାଙ୍ଗେ କଟ୍ ଅଫ୍ ଯାଇଥିଲା କେତେ ନା 485 ଯାଇଥିଲା। ସେଇଭଳି ଯଦି ଆମେ ଆଶା କରିପାରିବା, କାହିଁକିନା ଏବେ ଯାକେ ଫାଇନାଲାଇଜ କିଛି ଆସିନାହିଁ, ଯଦି ଏକ୍ସପେକ୍ଟେଡ କଥା କହିବା 2026 ପାଇଁ, ତ ଆମର ଆସିଯାଉଛି BDS ପାଇଁ କେତେ ନା ଆମର 75,000 କେତେ ଆସିଯାଉଛି ଆମର ର୍ୟାଙ୍କ, ଆଉ ଆସିଯାଉଛି 480 to 505 mark ପର୍ଯ୍ୟନ୍ତ କଟ୍ ଅଫ୍ ଆସିଯିବ ବେଟା। ଯଦି ସେଇଭଳି ଦେଖିବା, BMS ପାଇଁ କେତେ ସାର୍ ନା 90,000 ପ୍ଲସ୍ ସାର୍, ଆଉ ଆମର ମାର୍କ ଆସିଥିଲା କେତେ ନା ଆମର 471 ମାର୍କ ବିଷୟରେ କୁହାଗଲା। ତ ସେଇଭଳି ଯଦି ଆମେ ଏକ୍ସପେକ୍ଟ କରିବା 2026 ପ୍ରତି, ତ 2026ରେ କେତେ ଆସିଛି ନା 90,000ରୁ ଆମର 1.1 ଲାଖ କହିପାର। ତ ସେଥିରେ ଆସିଯାଉଛି କେତେ? 490 mark, up to 490 mark. Yes sir. ତ ସେଇଭଳିଆ ଯଦି 2025 ଯଦି ଆମେ BHMS ଯଦି କଥା ଦେଖିବା, ତ BHMS ରେ କେତେ ଆସିଯାଉଛି? ସେଇଭଳିଆ ୱାନ୍ ପଏଣ୍ଟ ତୁମେ ସେଭେନ୍ କହିପାର ବା 1.7 ଲାଖ ବା 1.7 ଲାଖ ଆଉ 420 ମାର୍କ କଟ୍ ଅଫ୍ ଆସିଥିଲା। ଯଦି ଏକ୍ସପେକ୍ଟେଡ ଦେଖିବା 2026ରେ କେତେ ଆସୁଛି ନା 2026ରେ ଏକ୍ସପେକ୍ଟ ଯଦି ଆମେ ଆଶା କରିବା, ତ 1.85 ଲାଖରୁ 2 ଲାଖ ପର୍ଯ୍ୟନ୍ତ, ଆଉ ମାର୍କର କଟ୍ ଅଫ୍ ଆସିଯାଉଛି 410 ବା 410ରୁ 420। Yes sir. ତ ସେଇଭଳିଆ ଲାଷ୍ଟରେ ଆସୁଛି ତୁମର BUMS ର। ତ BUMS ରେ କଣଟା କେତେ ଯାଇଥିଲା ଆମର? ଆସିଯାଉଛି 1.6, ତାପରେ 1.6 ଯାଉଥିଲା ଆଉ ତାପରେ ଆମର ମାର୍କ ଆସିଗଲା 425 mark, up to 425 mark. ସେଇଭଳି ଯଦି ଏକ୍ସପେକ୍ଟେଡ ଯଦି 2026ର କଥା ଯଦି ଆମେ ଦେଖିବା, ତ ସେଥିରେ 1.70 ଲାଖ ଯାଉଥିଲା ଆମର ର୍ୟାଙ୍କ, ଆଉ ତାପରେ 450 ଆସିଯାଉଥିଲା ଆମର ମାର୍କ। ଆସି ଯାଉଥିଲା ନାଇଁ, ଏକ୍ସପେକ୍ଟେଡ ମାର୍କ ବୋଲି ଆମେ କହିପାରିବା। ତ ମୁଁ ତୁମକୁ ଅଲରେଡି ଜାଗାରେ ବତେଇଦେଲି କି 2025ରେ କେତେ ଯାଇଥିଲା BDS ପାଇଁ, BMS ପାଇଁ, BHMS ପାଇଁ ଆଉ BUMS ପାଇଁ। ତ ସେଇଭଳି ଯେ ଆମେ ଏକ୍ସପେକ୍ଟେଡ କରିପାରିବା, ତ ଏକ୍ସପେକ୍ଟେଡ ମୁଁ ତୁମକୁ ମେନସନ କରିଛି କି 2026ରେ କେତେ କେତେ ଯାଇପାରେ BDS ପାଇଁ, BMS ପାଇଁ, BHMS ପାଇଁ ଆଉ BUMS ପାଇଁ। ତ ମୋର ପିଲାମାନେ, ଆଶା କରୁଛି ତୁମେ ଏଇ ସବୁ ଜିନିଷକୁ ବୁଝିପାରିଥିବ। ତ ଏଇ ଜିନିଷ ପାଇଁ ଯଦି ତୁମେ କୋଉ ଜାଗାରେ ବା କୋଉ କଲେଜରେ ଏଇ ସବୁ କୋର୍ସ ମାନେ କରିବା ପାଇଁ ଚାହୁଁଛ, ତ ମୋତେ କମେଣ୍ଟ ସେକ୍ସନରେ ବତାଅ, ତାହେଲେ ମୁଁ ଜାଣିପାରିବି କି ତୁମେ ଏଇ ସବୁ ଜିନିଷ ପାଇଁ ଇଣ୍ଟରେଷ୍ଟେଡ ଅଛ। ତ ଠିକ ଅଛି ମୋର ପିଲାମାନେ, thank you.